ତିରୁପତି ପାଖ ଉତ୍ତମନଗର ଗାଁ ରାସ୍ତାରେ ଗୋଟିଏ ମଶାଣି ଥିଲା। ସେହି ମଶାଣି ରାସ୍ତା ଦେଇ ଯାଉଥିବା ଲୋକମାନଙ୍କୁ କଙ୍କାଳମାନେ ବହୁତ ହଇରାଣ କରୁଥିଲେ। ନିତ୍ୟାନନ୍ଦ ଋଷି କଙ୍କାଳମାନଙ୍କ ବିଷୟରେ ଜାଣିପାରି ଗାଁର ଶାନ୍ତି ପାଇଁ ଏକ ଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଲେ।
ପୁଅ, ମଶାଣି ରାସ୍ତାରେ କଙ୍କାଳମାନଙ୍କର ଉତ୍ପାତ ବଢ଼ିଗଲାଣି। ସେମାନଙ୍କୁ ମାରିବା ପାଇଁ ମୋତେ ଗୋଟିଏ ଯଜ୍ଞ କରିବା ପାଇଁ ପଡ଼ିବ। ତେଣୁ ତୁମେ ମୋତେ କିଛି ପୂଜା ସାମଗ୍ରୀ ଆଣିକି ଦିଅ। ଆଜ୍ଞା ମହାରାଜ, ମୁଁ ଆପଣଙ୍କୁ ସନ୍ଧ୍ୟା ପୂର୍ବରୁ ପୂଜା ସାମଗ୍ରୀ ଆଣିକି ଦେବି।
ପରେ ଶ୍ୟାମ ବଜାରକୁ ପୂଜା ସାମଗ୍ରୀ ଆଣିବା ପାଇଁ ବାହାରିଗଲା।
ଆରେ, ସନ୍ଧ୍ୟା ତ ହେଇଗଲାଣି। ମୋତେ ଋଷିଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବା ପାଇଁ ପଡ଼ିବ। ଶ୍ୟାମ, ଶ୍ୟାମ, ଶ୍ୟାମ ବେ! ଆରେ, ଇଏ ତ ରାମର ଭଏସ। ରାମ ଏ ଜଙ୍ଗଲରେ କ'ଣ କରୁଛି? ଆରେ ଶ୍ୟାମ, କୁଆଡ଼େ ଚାଲିଲୁ? ବ୍ୟାଗରେ କ'ଣ ଆଣିଛୁ? ଦେ ଖାଇବା। ବେ ଶ୍ୟାମ, ତୁ ସେ ଋଷି ସହିତ ମିଶି ଆମକୁ ମାରିବା ପାଇଁ ଚକ୍ରାନ୍ତ କରୁଛୁ। ମୁଁ ତୋତେ ଛାଡ଼ିବିନି, ଆଜି ତୋତେ ମାରିଦେବି। ମତେ ମାରନା, ତୁ ମତେ ଛାଡ଼ିଦେ। ଛାଡ଼ିଦେବି ପୁଣି ତତେ, ଯିଏ ଆମ ପାଇଁ ଗାତ ଖୋଳୁଛି।
ଆଜି ତତେ ମୁଁ ଏଇ ହାଡ଼ରେ ପିଟି ପିଟି ମାରିଦେବି।
ହେ ବଜରଙ୍ଗବଲି, ହେ ବଜରଙ୍ଗବଲି, ମତେ ରକ୍ଷା କର। ଏ କଙ୍କାଳ କବଳରୁ ମତେ ରକ୍ଷା କର, ରକ୍ଷା କର। କିଏ ସେ ବଜରଙ୍ଗବଲି? ପୁଣି ସେ ମୋ କବଳ ତତେ ରକ୍ଷା କରିବ? ଡାକ, ଡାକ, ତାକୁ ଡାକ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର। ହେ କଙ୍କାଳ, ତୁମେ ତାକୁ ଛାଡ଼ି ଦିଅ। ସେ ତୁମର କ'ଣ କ୍ଷତି କରିଛି? କ'ଣ କ୍ଷତି କରିଛି ଆପଣ ଜାଣିନାହାନ୍ତି? ସେ ସେ ଋଷି ସହିତ ମିଶି ଆମମାନଙ୍କୁ ମାରିବା ପାଇଁ ପ୍ଲାନିଂ କରିଛନ୍ତି। ତାକୁ ମୁଁ ଛାଡ଼ିବିନି। ଶୁଣ, ମୁଁ ଶେଷ ଥର କହୁଛି, ତୁମେ ତାକୁ ଛାଡ଼ିଦିଅ, ନହେଲେ ତୁମର କର୍ମର ଫଳ ତୁମକୁ ଭୋଗିବାକୁ ପଡ଼ିବ। ଏ କଙ୍କାଳର କେହି କିଛି କରିପାରିବେନି।
ତାହେଲେ ନେ, ସମ୍ଭାଳ। କିଛି ସମୟ ପରେ ଶ୍ୟାମର ଚେତା ଆସିଲା।
ହେ ବଜରଙ୍ଗବଲି, ଆପଣଙ୍କ ଆଶୀର୍ବାଦରୁ ମୋ ଜୀବନ ବଞ୍ଚିଗଲା। ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ତାପରେ ଶ୍ୟାମ ତା ଘରକୁ ପଳାଇଗଲା।
ବେ ଶ୍ୟାମ, ତୋ ପାଇଁ ଆମ ଭାଇର ଜୀବନ ଗଲା। ଏବେ ତୋ ଗାଁକୁ ଛାରଖାର କରିଦବୁ।